ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭಂ ୟଦ୍ଭଦ୍ରಂ ତନ୍ନ ଆଶୁଭ। ସର୍ବେ ଭବନ୍ତୁ ସୁଖିନର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ସଂସାରରେ ଯେଉଁ ଚାରିଟି ଆଶ୍ରମ ଅଛି, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଏ ଚାରିଟି ଆଶ୍ରମ ଭିତରେ ସବୁଠାରୁ ଶ୍ରେଷ୍ଠ ଆଶ୍ରମ ବୋଲି ଗୃହସ୍ଥ ଆଶ୍ରମକୁ କୁହାଯାଇଛି। ମହର୍ଷି ମନୁ କହିଲେ, ଯଥା ନଦୀ ନଦା ସର୍ବେ ସାଗରେ ଯାନ୍ତି ସଂସ୍ଥିତି, ତଥୈବାଶ୍ରମିଣଃ ସର୍ବେ ଗୃହସ୍ଥେ ଯାନ୍ତି ସଂସ୍ଥିତି। ଆପଣ ଜାଣିଛନ୍ତି, ସବୁ ନଦ ନଦୀ ମିଶିକି ଯେମିତି ଆସିକି ସମୁଦ୍ରରେ ନିଜର ନାମ ଗୋତ୍ର ସବୁ ଭୁଲି ଯାଆନ୍ତି, ନାମ ରୂପମ ବିହାୟ, ନାମ ରୂପ ଭୁଲି ଯାଆନ୍ତି। ଗୋଦାବରୀ, ଗଙ୍ଗା, କାବେରୀ ସବୁ ପଡ଼େ, କିନ୍ତୁ କେହି ଗଙ୍ଗା ଗୋଦାବରୀ ଗାଧରେ ସେ ନଥାନ୍ତି, ସେଇଟା ସମୁଦ୍ର ନାଁରେ ପରିଣତ ହୁଏ। ସେମିତି ଗୃହସ୍ଥାଶ୍ରମରୁ ସବୁ ଆଶ୍ରମ ଗୃହସ୍ଥାଶ୍ରମରୁ ସୃଷ୍ଟି, ଏଇଟା ସତ୍ୟ। ବ୍ରହ୍ମଚାରୀ କେଉଁଠି ଆସିବେ? ଗୃହସ୍ଥରୁ ଆସିବେ। ବାନପ୍ରସ୍ଥୀ ଏଇ ଗୃହସ୍ଥରୁ ଯିବେ। ସନ୍ନ୍ୟାସୀ ମଧ୍ୟ ଏଇ ଗୃହସ୍ଥକୁ ନେଇକି ବଞ୍ଚିବ, ଗୃହସ୍ଥ ମଧ୍ୟ ସନ୍ନ୍ୟାସୀ ତିଆରି କରିବ। ଗୃହସ୍ଥର ସନ୍ତାନ ସନ୍ତତି ତ ସନ୍ନ୍ୟାସୀ ହେବେ ନା, ଆଉ ସନ୍ନ୍ୟାସୀଟିଏ ମଧ୍ୟ ଗୃହସ୍ଥରୁ ତ ଅର୍ଥ ନେଇକି ବଞ୍ଚିବ। ଆଜିକାଲି ବାବାଜୀ ସବୁ ଖରାପ ହେବାର ମୂଳ କାରଣ ଗୃହସ୍ଥ ଖରାପ ହେଇଗଲେଣି। ଲୋକ କହୁଛନ୍ତି ଗୃହସ୍ଥର ଅନ୍ନ ଖାଇକି ସମସ୍ତେ ବର୍ତ୍ତମାନ ଆଉ କେହି ଭଲରେ ନାହାନ୍ତି। ଜୈସେ ଖାଏ ଅନ୍ନ ଓଇସେ ହୋବେ ମନ। ସେଥିପାଇଁ ପୁଣି ଦରକାର ଆମେ ମୂଳକୁ ଯିବା। ଗୃହସ୍ଥର ଅନ୍ନ ଖରାପ ହେଉଛି କାହିଁକି? ଗୃହସ୍ଥର ଅନ୍ନ ବିକୃତ ହେଉଛି କାହିଁକି? ତାର ମୂଳ କାରଣ ଜାଣିଛନ୍ତି ଆଜ୍ଞା? ଆପଣ କୌଣସି ବିଦେଶୀ ଜାଗାକୁ ଯାଇଥିବେ, ଆପଣ ଘର ଭଡ଼ା ନେବାକୁ ଖୋଜିବେ, ଜଣଙ୍କ ଘରକୁ ଯାଇ ଖୋଜିବେ, କାହିଁ ମୁଁ ଟିକେ ଘର ଭଡ଼ା ନେବି। ସେ କହିବ ଏକା ନା ପରିବାର? ମାଲିକଟା ପଚାରିବ ଏକା ନା ପରିବାର? ସେଠୁ ତୁମେ କହିବ ଏକା। ସେ କହିବ ନାହିଁ, ଆମର ଏଇଟା ଫ୍ୟାମିଲି କ୍ୱାର୍ଟର, ଆମେ ଦେଇପାରିବୁ ନାହୁଁ। ତୁମେ କହିବ ପରିବାର ଅଛି, ତାହେଲେ ପରିବାର କହିଲେ କିଏ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ମାନେ ତୁମ ସ୍ତ୍ରୀଟାକୁ ପରିବାର ବୋଲି ବୁଝା ହେଉଛି ନା ନାହିଁ? କ'ଣ ବୁଝୁଛନ୍ତି ତ? ଆପଣ ଜଣିଏ ଲୋକ ସ୍ତ୍ରୀ, ସିଏ ହେଉଛି ପରିବାର, କାରଣ ସେ ପରିବାର ତିଆରି କରିବ। ତୁମ ମା ଗୋଟିଏ ସ୍ତ୍ରୀ, ସେ ପରିବାର ତୁମକୁ ତିଆରି କଲା। ତୁମ ସ୍ତ୍ରୀ ଜଣେ ସ୍ତ୍ରୀ, ସିଏ ଆଉ ଗୋଟେ ପୁତ୍ର ତିଆରି କରିବ। ପୁତ୍ରର ମଧ୍ୟ ଆଉ ଗୋଟେ ସ୍ତ୍ରୀ ଆସିବ, ସିଏ ଆଉ ଗୋଟେ ପୁତ୍ର ତିଆରି କି କନ୍ୟା ତିଆରି କରିବ। ସେଥିପାଇଁ କୁହାଯାଇଛି ନ ଗୃହମ ଗୃହମିତ୍ୟାହୁ, ଗୃହକୁ ଗୃହ ବୋଲି ସେତେବେଳେ ପର୍ଯ୍ୟନ୍ତ କୁହାଯିବ ନାହିଁ, ଗୃହିଣୀ ଗୃହ ମୁଚ୍ୟତେ, ଗୃହିଣୀ ହିଁ ଗୃହ। ଅଥର୍ବବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଜାୟ ଦସ୍ତମ ଜାୟ ଏବେ ଅସ୍ତମ, ଜାୟା ହିଁ ପ୍ରକୃତ ଗୃହ, ପତ୍ନୀ ହିଁ ପ୍ରକୃତ ଗୃହ, ଗୃହିଣୀ ଗୃହ ମୁଚ୍ୟତେ ବା କହିଲେ। କ୍ଷମା କରିବେ, ଏକୁ ଆପଣ ଭିନ୍ନ ଦିଗରେ ନେବେ ନାହିଁ। ବର୍ତ୍ତମାନ ଆମର ପ୍ରଶ୍ନ ହେଉଛି, ଗୃହିଣୀମାନେ ଗୃହର ଚତୁଃପାର୍ଶ୍ୱରେ ବନ୍ଦୀ ହେଇ ରହିବା ଉଚିତ କି? କଥାଟା ଏଇଆ ପ୍ରଶ୍ନ। ଆମେ ଅନେକ ଲୋକ ଦେଖୁଛୁ ଗୃହ ଜୀବନରେ ଯେଉଁମାନେ ବନ୍ଦୀ ହେଇ ଅଛନ୍ତି, ସେ ବି ବଡ଼ ଦୁଃଖର ଜୀବନ, ବନ୍ଦୀ ଜୀବନ। ଆଉ ବନ୍ଦୀ ଜୀବନର କ'ଣ ସ୍ୱତନ୍ତ୍ରତା ଅଛି କି? ଯେମିତି ଜେଲ୍ ଭିତରେ ଥିବା ଗୋଟିଏ ବନ୍ଦୀର ଜୀବନ ସ୍ୱାଧୀନ ନୁହେଁ, ସ୍ୱତନ୍ତ୍ର ନୁହେଁ, କିନ୍ତୁ ବନ୍ଦୀର ବାହାରେ ଥିବା ମଣିଷଟି ମଧ୍ୟ ଅନେକ ଦୃଷ୍ଟିରୁ ପରାଧୀନ। ଇଏ ବଡ଼ ବିଚିତ୍ର ଜିନିଷ ନା, ଟିକେ ଭଲରେ ଚିନ୍ତନ କରିବେ। ଘରେ ଥିବା ଲୋକଟି ବିଭିନ୍ନ ଦୃଷ୍ଟିରୁ ପରାଧୀନ। ସେ ସବୁବେଳେ କହୁଛି ମୋତେ ଶ୍ୱଶୁର କଥା ବୁଝିବାକୁ ପଡ଼ୁଛି, ଶାଶୁ କଥା ବୁଝିବାକୁ ପଡ଼ୁଛି, ପୁଅ କଥା ବୁଝିବାକୁ ପଡ଼ୁଛି, ଭାଇ କଥା ବୁଝିବାକୁ ପଡ଼ୁଛି, ତୁମ ଦିଅର କଥା ବୁଝିବାକୁ ପଡ଼ୁଛି, ଦେଢ଼ଶୁର କଥା ବୁଝିବାକୁ ପଡ଼ୁଛି। ସେ କହୁଛି ଅନେକ ଦୃଷ୍ଟିରୁ ପରାଧୀନ। ବର୍ତ୍ତମାନ ବାହାରେ ବୁଲୁଥିବା ସ୍ୱାମୀଟିକୁ ପଚାରିବା ତୁମେ ସ୍ୱାଧୀନ? ସେ କହିବ ଅଫିସର କଥା ବୁଝିବାକୁ ପଡ଼ୁଛି, ବସ୍ କଥା ବୁଝିବାକୁ ପଡ଼ୁଛି, ଦୋକାନୀ କଥା ବୁଝିବାକୁ ପଡ଼ୁଛି, ଏ ଗାଡ଼ି କଥା ବୁଝିବାକୁ ପଡ଼ୁଛି, ମୁଁ କେଉଁ ସ୍ୱାଧୀନ? ଆରେ ସିଏ ଅର୍ଥ ରୋଜଗାର କରିବାରେ ପରାଧୀନ, ତୁମେ ଅର୍ଥକୁ ବିନିଯୋଗ କରିବାରେ ପରାଧୀନ। କିନ୍ତୁ ବନ୍ଦୀ ଜୀବନ, ଗୃହସ୍ଥ ଭିତରେ ବାନ୍ଧି ହେଇଯିବା ଜୀବନ ସବୁବେଳେ ପରାଧୀନ। ଆମ ଶାସ୍ତ୍ରରେ କେବେ କୁହାହେଇନି ଗୃହିଣୀ କେବଳ ଗୃହରେ ବନ୍ଦିନୀ ହେଇ ରହିବ। ଗୃହିଣୀ ଗୋଟେ ବଡ଼ କାମ ଦିଆଯାଇଛି, ଗୃହକୁ ନିର୍ମାଣ କରିବ। ଆପଣ ଲକ୍ଷେ ଟଙ୍କା ରୋଜଗାର କରନ୍ତୁ, ଯଦି ତା ଦ୍ୱାରା ଆଣୁଥିବା ବସ୍ତୁକୁ ପରିବାରର ପତ୍ନୀ ବା ସହଧର୍ମିଣୀ ତାକୁ ଠିକ୍ରେ ଉପଯୋଗ କରିନପାରିଲେ ସେ ଅର୍ଥର ବି କିଛି ମୂଲ୍ୟ ନାହିଁ ଆଜ୍ଞା। ବହୁ ଲୋକଙ୍କ ପାଖରେ ପଇସାର ଅଭାବ ନାହିଁ, ଯଦି ପରିବାରରେ ପତ୍ନୀ ଉପଯୁକ୍ତ ପଡ଼ିଲେ ନାହିଁ ତାହେଲେ ପ୍ରଚୁର କୋଟିପତି ହେଲେ ମଧ୍ୟ ଆପଣ ଗୋଟିଏ ଶାନ୍ତି ପାଇପାରିବେନି। ସେଥିପାଇଁ କୁହା ଶାନ୍ତି ପ୍ରଦାନ କରିବା ପାଇଁ ପରିବାରର ଲକ୍ଷ୍ମୀ କୁହନ୍ତି, ଲକ୍ଷ୍ମୀମାନେ ଧନ ସମ୍ପତ୍ତିର ବିନିଯୋଗ କରିବାର କ୍ଷମତା ଦରକାର। ଆପଣ ଜାଣିଛନ୍ତି, ବେଳେବେଳେ ଏମିତି ହେଇଥିବ ଆଜ୍ଞା, ଆପଣମାନେ ଜୀବନରେ ଲକ୍ଷ୍ୟ କରିଥିବେ, ଆପଣଙ୍କ ପଇସାରୁ ଗୋଟିଏ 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 ସଞ୍ଚୟ କରିକି ସେ ମାଆଟି ରଖିଥିବ। ଯେତେବେଳେ ଆପଣଙ୍କୁ ବିପଦ ପଡ଼ିବ, ସେ କହିବ ଅସୁବିଧାରେ ପଡ଼ ନାହିଁ, ମୋ ପାଖରେ 5000 ଅଛି, ନେଇ ଖର୍ଚ୍ଚ କର। ତମରି ପଇସାକୁ ନେଇ ରଖିଥିବ। ଆରେ ଖାଲି କ'ଣ ଲକ୍ଷ୍ମୀ? ଗୃହିଣୀ ଶବ୍ଦର ଅର୍ଥ ହେଉଛି ଗୃହର ମେରୁଦଣ୍ଡ। ସମସ୍ତେ ତାର ଚତୁଃପାର୍ଶ୍ୱରେ ବୁଲିବେ, କିନ୍ତୁ ନିଜ ନିଜର ଅଧିକାର ସହ ବୁଲିବେ, କିନ୍ତୁ ସମସ୍ତଙ୍କୁ ନିଜ ନିଜର ଅଧିକାର ପ୍ରଦାନ କରିବାର ଗୋଟେ ମୁଖ୍ୟ ଦାୟିତ୍ୱ ଥିଲା ଗୃହିଣୀର। ସେଥିପାଇଁ ଗୃହିଣୀ ବନ୍ଦୀ ନୁହେଁ, ସମସ୍ତଙ୍କୁ ନିଜ ସ୍ନେହ ଦ୍ୱାରା ବନ୍ଧନରେ ବାନ୍ଧି ଆଣୁଥିଲା। ଶ୍ୱଶୁରଟା ବୁଲି ବୁଲିକି ଆସି କହୁଥିଲା, ମୋ ବୋହୂ ଯେଉଁ ତରକାରୀ ଟିକେ ରାନ୍ଧିବ ନା, ସେ କାହାରି ନାହିଁ। ଦୁନିଆର ହଜାରେ ଲୋକ ମୋର ସେବା କରନ୍ତୁ, ମୋ ବୋହୂଟି ମୋ ଗୋଡ଼ରେ ତେଲ ମାରିଦେଲେ ମୁଁ ଯେଉଁ ଝିଅ ଶ୍ରଦ୍ଧାଟି ସ୍ନେହଟି ପାଇବି କେଉଁଠି ନାହିଁ। ଶାଶୁଟି କହିବ ମୋ ବୋହୂଟି ଯେଉଁ ସୁନ୍ଦର ଗୀତ ଗାଏ କେହି ଗାଇପାରିବ ନାହିଁ, ସୁନ୍ଦର ଭଜନଟିଏ ଯେଉଁ ଗାଇବ। ନଣନ୍ଦୀରେ କହିବ ଭାଉଜ ଅମକେଟା କ'ଣ ହେଲା, ଦିଅର କହିବ ଏଇଟା କୁଆଡ଼େ ଗଲା, ସ୍ୱାମୀ କହିବ ମୋ ସାର୍ଟ କୁଆଡ଼େ ଗଲା। ଏଇଟା କୁହନ୍ତି ଜାଣିଛ ନା, ଆମ ବେଦରେ ମନ୍ତ୍ର କୁହାହେଇଛି ଇଡ଼େ ରନ୍ତେ ହବ୍ୟେ କାମ୍ୟେ। ଯଜୁର୍ବେଦରେ ଗୋଟେ ମନ୍ତ୍ର ଅଛି ନାରୀର ଏକାଦଶ ନା, ସେଥିରେ ଗୋଟେ କଥା ଅଛି କାମ୍ୟେ, ସମସ୍ତଙ୍କର କାମନା। ମାନେ ଦିଅର କହୁଥିବ ମୋ ଅମୁକଟା କୁଆଡ଼େ ଗଲା, ଦେଢ଼ଶୁର କହୁଥିବ ସେଟା କୁଆଡ଼େ ଗଲା, ଶ୍ୱଶୁର କହୁଥିବ ମୋ ପ୍ରାର୍ଥନା ବହିଟା କୁଆଡ଼େ ଗଲା, ସ୍ୱାମୀ କହୁଥିବ ମୋ ଟିଫିନ୍ ବକ୍ସ କୁଆଡ଼େ ଗଲା, ଛୁଆଟା କହୁଥିବ ମା ମୋ ବେଗ୍ କୁଆଡ଼େ ଗଲା। ଜଣେ ଲୋକ ଉପରେ 50 ଲୋକ ନିର୍ଭର କରୁଥିବେ, ସେ ଯେମିତି ଗୋଟେ ଯନ୍ତ୍ର ଭଳିଆ କାମ କରି ସମସ୍ତଙ୍କୁ ଖୁସି କରୁଥିବ, ତାକୁ ହିଁ କହନ୍ତି ଗୃହିଣୀ। ଗୃହିଣୀ ମାନେ ଗୃହର ଏକବାର ମେରୁଦଣ୍ଡଟାକୁ ଧରିଥିବ ସେ। ଅଛନ୍ତି ଆଜ୍ଞା, ଆପଣମାନଙ୍କ ଭିତରେ ଏମିତି ଅନେକ ମା ମାନେ ଅଛନ୍ତି, ସେମାନଙ୍କୁ ପ୍ରଣତି ଜଣାଉଛୁ ଆଜ୍ଞା, ଯେଉଁମାନେ ଗୃହର ପ୍ରତ୍ୟେକ ପଦାର୍ଥକୁ ଠିକ୍ ଠିକ୍ ଜାଗାରେ ଜାଣନ୍ତି, କେଉଁଠି ଅଛି, କେମିତି ଜାଣିବେ, କ'ଣ କରିବେ। ଆପଣ ପଚାରିବେ ଛୁଞ୍ଚିଟା କେଉଁଠି ହେଲା ପାଉନି ନା, ତମେ ପାଇବନି, କାରଣ ତମେ ତ ଠିକ୍ ଜାଗାରେ ରଖନି, ଆଉ ତମେ ପାଇବ କେଉଁଠୁ? ଠିକ୍ ଜାଗାରେ ରଖିବା ଦାୟିତ୍ୱଟା ମୋର, ବିଭିନ୍ନ ଜାଗାରେ ପକାଇବା ଦାୟିତ୍ୱ ତୁମର। ଇଏ ଦୋଷ ଆମ ପାଖରେ ଅଛି ଆଜ୍ଞା, ମାନିବାକୁ ପଡ଼ିବ। କିନ୍ତୁ ଆମେ ବିଭିନ୍ନ ଆଡ଼େ ପକାଇଲେ ବି ତାକୁ ନେଇ ଠିକ୍ ଜାଗା ରଖିବା ଲୋକ ଜଣେ ଅଛି। କ'ଣ ବୁଝୁଛନ୍ତି? ତେଣୁ ସେମାନେ ଗୃହର ରାଣୀ। ଗୃହିଣୀ ଶବ୍ଦର ଅର୍ଥ ଗୃହର ରାଣୀ, ଗୃହକୁ ଧାରଣ କରୁଥିବା ବ୍ୟକ୍ତିଟି ସେ ବନ୍ଦୀ କାହିଁକି ହେବ? ବରଂ ସେ ସମସ୍ତଙ୍କୁ ବନ୍ଧନରେ ବାନ୍ଧି ଦେବା ଦରକାର। ହଁ, ଆଜିକାଲି ଗୋଟେ ସମାଜ କ'ଣ ହେଲାଣି କି ଗୋଟିଏ ରୋଜଗାର ଆଉ ଚାଲୁନାହିଁ। ପିଲାଙ୍କୁ ପାଠ ପଢ଼ିବା ପାଇଁ ବହୁତ ପଇସା ଦରକାର ପଡ଼ିଲାଣି, ଲକ୍ଷ ଲକ୍ଷ ଟଙ୍କା ଆଡ଼ମିସନ୍ ଫିସ୍ ଦରକାର। ଡାକ୍ତରଟିଏ, ଇଞ୍ଜିନିୟରଟିଏ, ବୈଜ୍ଞାନିକଟିଏ ହେବା ପାଇଁ ବର୍ତ୍ତମାନ କେତେ ଲକ୍ଷ ଲକ୍ଷ ଟଙ୍କା ଦରକାର। ତେଣୁ ଆମକୁ ବର୍ତ୍ତମାନ ଚିନ୍ତନ କରିବାକୁ ପଡ଼ୁଛି କେଉଁଠୁ ପଇସା ଆସିବ। ଆମେ ଉଭୟ ଚାକିରି କରିବାକୁ ଯାଉଛୁ, ନିହାତି ଆବଶ୍ୟକତା ଅଛି, ଉଭୟ ଚାକିରି କରିବାର ଆବଶ୍ୟକତା ଅଛି ଯଦି କର, ମନା ନାହିଁ ମୋର। ମୁଁ ଏତେ ସଂକୀର୍ଣ୍ଣରେ ଆପଣଙ୍କୁ କହିବିନି, ମୋ ବିଚାର କହୁଛି। କିନ୍ତୁ ତା ସତ୍ତ୍ୱେ ଆଜ୍ଞା ଆପଣ ଯାହା କରିପାରିବେ କେହି କରିପାରିବେନି ଆଜ୍ଞା। ମୋତେ ମୋ ମା ବ୍ୟତୀତ କିଏ ଗର୍ଭରେ ଧାରଣ କରିବ ଆଜ୍ଞା? ମୋ ପ୍ରଥମ ଖାଦ୍ୟ ମୋତେ କିଏ ଦେବ? ଆପଣ ସେସବୁ ଜିନିଷକୁ ଚିନ୍ତନ କଲେ ମୋତେ ଅନେକ ସମୟରେ କୁହାଯାଏ ନାରୀମାନଙ୍କର ଉପଯୁକ୍ତ ଅଧିକାର ପାଇଁ ଲଢ଼େଇ କରୁଛୁ। ମୋତେ ଗୋଟେ ସଭାକୁ ଡାକି ମୁଁ ତାକୁ କହିଲି, ଭାଇ ନାରୀମାନେ ବା ପ୍ରଥମରୁ ହିଁ ଅଧିକାରୀ, ନାରୀକୁ ସମାନ କ'ଣ କରିବ? ଦୁନିଆର କେହି ଲୋକ ଗର୍ଭଧାରଣ କରିପାରିବ? ମୋ ମା 9 ମାସ 10 ଦିନ ବଡ଼, ସଂସାର ସମସ୍ତେ ବଡ଼, କିନ୍ତୁ ମୋ ମା 9 ମାସ 10 ଦିନ ବଡ଼। ଆରେ ବାବୁ, କୋହିନୂର ହୀରା ତା କ୍ଷେତ୍ରରେ ବଡ଼, ତାଜମହଲ ତା କ୍ଷେତ୍ରରେ ବଡ଼, ମୟୂର ସିଂହାସନ ତା କ୍ଷେତ୍ରରେ ବଡ଼, ହିମାଳୟ ପାହାଡ଼ ତା କ୍ଷେତ୍ରରେ ବଡ଼, ଏଭରେଷ୍ଟ ଶୃଙ୍ଗ ତା କ୍ଷେତ୍ରରେ ବଡ଼, କିନ୍ତୁ ମୋ ମା ଠାରୁ ବଡ଼ ନୁହେଁ। ମୁଁ ଜନ୍ମ ହେଲା ପରେ ତ ଏଭରେଷ୍ଟ ଶୃଙ୍ଗ କଥା ବୁଝିଲି। ଆରେ ବଡ଼ ଯେ ସବୁଦିନ, ସେ ପୁଣି ସମାନ କାହିଁକି ଆସିବ? ସମାନ ଆସିଲେ କମିଯିବ ନା ବଢ଼ିଯିବ? କଥା ହେଉଛି ମଧ୍ୟବର୍ତ୍ତୀ କାଳରେ ଟିକେ ଅସୁବିଧା ହେଲା ବୋଲି ମାଆମାନଙ୍କର ସମ୍ମାନ ଅଧିକ ରହିଲା ନାହିଁ। କିନ୍ତୁ ମା, ମୋର କଥା ହେଉଛି ସ୍ୱାଧୀନତା ପାଇଁ ଆମେ ସ୍ୱେଚ୍ଛାଚାରୀ ହେବାନି। ସ୍ୱାଧୀନତା ରହୁ, ନାରୀ ସ୍ୱାଧୀନ ହେବା ଦରକାର। ସ୍ୱାଧୀନ ନହେଲେ, ସବୁବେଳେ ପରାଧୀନ ହେଲେ ସ୍ୱାଧୀନ ମଣିଷଟି ନିର୍ମାଣ କରିବ କେମିତି? କିନ୍ତୁ ସ୍ୱାଧୀନ ପାଇଁ ସ୍ୱେଚ୍ଛାଚାରୀ ହେବା ଦରକାର ନାହିଁ। ଆମେ ସ୍ୱାଧୀନତା ନାଁରେ ଆମେ ଅନ୍ୟ ପାଖରେ ବିଭିନ୍ନ ପ୍ରକାର ଦୃଷ୍ଟିକୋଣରେ ଅନ୍ୟକୁ ଅଧୀନ କରିବା ଦରକାର ନୁହେଁ। ପ୍ରେମରେ ସ୍ନେହରେ ବଶବର୍ତ୍ତୀ କରି ଆମେ ଯଦି ଜୀବନ ସାରା ପରିବାର ଚଳେଇ ନେଲେ, ଆପଣ ବହୁତ ଅଛନ୍ତି, ନାରୀ ସବୁ କିଛି କରିପାରିବ। ଲକ୍ଷ୍ମୀ ମାଇଙ୍କର ସ୍ୱାମୀ ମରିଗଲା ପରେ ନିଜର ପିଲାକୁ ପିଠିରେ ପକାଇ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଇଥିଲେ ନା ନାହିଁ? ନାରୀର ବହୁତ ରୂପ ଅଛି, ଦୁର୍ଗାଙ୍କର ରୂପ ବି ଅଛି, ଅନ୍ନପୂର୍ଣ୍ଣାର ରୂପ ବି ଅଛି, କିଏ କହିଲା ନାହିଁ? କିନ୍ତୁ ଗୃହିଣୀ ଚାହିଁଲେ ଗୃହର ଭିତରେ ବନ୍ଦୀ ରହୁ, ଏକଥା ମୁଁ ଚାହେଁନି। ସବୁ କରୁ, ରୋଜଗାର କରୁ, ବ୍ୟବସାୟ କରୁ, ବାଣିଜ୍ୟ କରୁ, IAS, OAS ସବୁକିଛି ହେବା ଭିତରେ ବି କିନ୍ତୁ ଅଧିକ ମାତ୍ରାରେ ଗୋଟିଏ ଗୁଣ ହେଉଛି ସନ୍ତାନକୁ ନିର୍ମାଣ କରିବା। ସେ କ୍ଷେତ୍ରରେ ଯେତେବେଳେ ସେ ନିଜକୁ ସମର୍ପଣ କରିଦିଏ, ଆପଣ ଜାଣିଛନ୍ତି ଆଜ୍ଞା, ତା ଛୁଆ ଯେତେବେଳେ ସ୍କୁଲରେ ଆନୁଆଲ୍ ଫଙ୍କସନରେ ଫାର୍ଷ୍ଟ ପ୍ରାଇଜ୍ ଆଣେ କି ସେକେଣ୍ଡ ପ୍ରାଇଜ୍ଟେ ଆଣେ, ପ୍ରାଇଜ୍ ସିଏ ଆଣେ, କିନ୍ତୁ ଛାତି କୁଣ୍ଢେ ମୁଠେ ହେଇଯାଏ ମାଆର ବାପାର। କାହିଁକି ନା ମୋ ପିଲାକୁ ମୁଁ ନିର୍ମାଣ କରିଛି। ସେ ଗୌରବ ଦୁନିଆରେ କେଉଁଠି ମିଳିବନି। ମୁଁ ଆଶା କରୁଛି ଗୃହିଣୀ ଜୀବନ କେବଳ ଚତୁଃପାର୍ଶ୍ୱରେ ବନ୍ଦୀ ନ ହଉ, ବରଂ ଗୃହର ଚତୁଃପାର୍ଶ୍ୱ ଭିତରେ ଏଭଳି ପ୍ରେମ, ସ୍ନେହ, ଶ୍ରଦ୍ଧା ରଖୁ, ଯାହାଦ୍ୱାରା କି ସେ ଘରକୁ ଅନ୍ୟମାନେ ବନ୍ଧନରେ ପଡ଼ିଲା ଭଳି ଆସନ୍ତୁ, ଅନ୍ୟମାନେ ଆକର୍ଷିତ ହୁଅନ୍ତୁ। ଏଠି ସାଧୁଟିଏ ଆସୁ, ସନ୍ଥ ଆସୁ, ଏଠି ବିଭିନ୍ନ ପ୍ରକାର ଲୋକ ଆସନ୍ତୁ, ସେ ଘରେ ସବୁବେଳେ ଭଲ ମନ୍ଦ ଆଲୋଚନା ହେଉ, ଯେଉଁ ଆଲୋଚନା ଦ୍ୱାରା ପରିବାରଟି ଧାର୍ମିକ ହେବ, ସବୁ ଦୃଷ୍ଟିରୁ ମଧ୍ୟ ମାର୍ଜିତ ହୋଇପାରିବ। ଏଇଭଳି ଏକ ଗୃହିଣୀ ହେଲେ ସମାଜରେ ପ୍ରତ୍ୟେକ ଦିଗକୁ ଲକ୍ଷ୍ୟ କରିବ, ପରିବାରକୁ ଲକ୍ଷ୍ୟ କରିବ, ଅର୍ଥର ସମସ୍ୟା ମେଣ୍ଟିବ, ଆବଶ୍ୟକତା ଜିନିଷ ମଧ୍ୟ ଠିକ୍ରେ ମିଳିବ, ଶ୍ୱଶୁର ଶାଶୁ ସେବାରୁ ମଧ୍ୟ ବଞ୍ଚିତ ହେବେ ନାହିଁ, ପୁତ୍ର କନ୍ୟାମାନେ ସଂସ୍କାରରୁ ବଞ୍ଚିତ ହେବେ ନାହିଁ। ଏମିତି ଅନେକ ସର୍ବବିଧ କାମ ହୋଇପାରିବ। ସେଇଭଳି ଜଣେ ଗୃହିଣୀ ଆମ ସମସ୍ତଙ୍କ ପରିବାରରେ ଆସିଲେ ପରିବାର ନିଶ୍ଚିତ, ଆପଣ ଜାଣିଛନ୍ତି, ସ୍ୱର୍ଗରେ ପରିଣତ ହେବ। ସେଥିପାଇଁ ସେଇଭଳି ମାଆଟିଏ ଯତ୍ପରନାସ୍ତି ଚେଷ୍ଟା କରନ୍ତୁ ଜୀବନକୁ ସେଇଭଳି ସରସୁନ୍ଦର କରିବା ପାଇଁ। ତାହେଲେ ପ୍ରତି ପରିବାର ରାମକୃଷ୍ଣ ଜନ୍ମ ହେବେ, ସୀତା ସାବିତ୍ରୀ ଜନ୍ମ ହେବେ, ଏ ପରିବାର ଅତ୍ୟନ୍ତ ଉନ୍ନତ ଭାବରେ ରହିପାରିବ। ଏଇ ଆଶା ରଖୁଛି। ବର୍ତ୍ତମାନ କାର୍ଯ୍ୟକ୍ରମ ନେବା ଏକ ସାମୟିକ ବିରତି। ବିରତି ପରେ ଆପଣମାନଙ୍କର ପ୍ରଶ୍ନ ଉତ୍ତରକୁ ନେବା, ଆଉ ଟିକେ ଅଧିକ ଏ ବିଷୟରେ ଅଧିକ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା।